ମୁଇଁ ଏଥର ବିନା ବୋର୍ଡ଼ ଏକ୍ଜାମ୍ରେ ଆମକୁ ଏଭାରେଜ୍ ମାର୍କା ମିଲିଛେ, କିନ୍ତୁ ଆମେ ସେ ମୋତେ ମିଲିଛେ 73%, କିନ୍ତୁ ମୁଇଁ 95, 96% ପ୍ଲସ୍ ଆନବାର୍ କଥା। କିନ୍ତୁ ଆମର୍ ସ୍କୁଲରୁ ଯେନ୍ ବୋର୍ଡ଼ ମାର୍କା, ବୋର୍ଡ଼ ସେ ଯେନ୍ତା ମାର୍କା ପଠାଇଛେ, ସେ ମାର୍କା ଆମକୁ ସନ୍ତୁଷ୍ଟ ନାଇଁନ। ଆମକୁ ଯଦି ବି ଭଲ୍ ମାର୍କା ନାଇଁ ମିଲା କି ଆମର୍ ଯେ ଯେତ୍କି ଆମେ ଆମର୍ ଏଭାରେଜ୍ ଆନବାର୍ କଥା କି ନାଇନ୍ଥର ଦେଖିକରି ଯେତେ ମାର୍କା ଦେବେ, ଯଦି ସେ ହିସାବରେ ଯଦି ଆମକୁ ମାର୍କା ନାଇଁ ଦେଲେ, ଆମେ ସ୍କୁଲର ତାଲା ଖୋଲୁ ନାଇଁ। ଆମର ଗାର୍ଡ଼ିଆନ୍ ମାନେ, ଷ୍ଟୁଡେଣ୍ଟ ମାନେ ସବେ ଆଜି ଇନୁ ପୁରା ଜୁଗମୁ। ଆଉ ଯଦି ଯେତେବେଳେ ଯାକ ମାର୍କା ନାଇଁ ମିଲେ, ଆମେ ସେତେବେଳେ ଇନୁ ରହିମୁ। ଆଜି ଆମେ ଯେତେ ଯୋଗ୍ୟ ସେତେ ମାର୍କା ଦରକାର ଆଜି।
ମୁଇଁ ନିଜର ହିସାବେ ଭାବିଥିଲି ଯେ ମତେ 85% ମିଲବା ବୋଲିକରି, ଆର୍ ମତେ ଯେତେବେଲେ 66% ମିଲିଛେ, ମୁଇଁ ଏତେ ପରସେଣ୍ଟ ମୁଇଁ ବିଲକୁଲ ବି ସନ୍ତୁଷ୍ଟ ନାଇଁ। ଆମର ସ୍କୁଲରେ ମୁଇଁ ପୁରା ତାଲା ଦେଇ ଦେଇଛୁ। ଆମେ ସବୁ ଯେତେ ଲୋକ ଅଛୁ, ଆମକୁ ପୁରା ପରସେଣ୍ଟେଜ ଦରକାର, ଆର୍ ଆମେ ଏଇ ପରସେଣ୍ଟେଜ ସନ୍ତୁଷ୍ଟ ନାଇଁ ସାର୍। ଆମକୁ କେହିନି କଲେଜରେ ସିଟ୍ ବି ମିଲବାର ଲାଗି ଚାନ୍ସ ବି ନାଇଁ। ମୋର କହୁଛେ ପରେ 85% ମୋର ଆଶା ଥିଲା, 66% ମିଲିଛେ ମତେ, ଆଉ ସେଥିରେ ମୁଇଁ ବିଲକୁଲ ବି ସନ୍ତୁଷ୍ଟ ନାଇଁ।